ପୁଣି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଯାଜପୁର ଓ ଭଦ୍ରକ ପରେ ବର୍ତ୍ତମାନ କେନ୍ଦୁଝରରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ଦେଖିବାକୁ ମିଳିଛି। ଖବର ପ୍ରସାରଣ ଉଦ୍ଦେଶ୍ୟରେ ଡାକି ସାମ୍ବାଦିକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ତାରିଣୀ ଛବିଘର ସମ୍ମୁଖରେ ଗତକାଲି ଅପରାହ୍ନ 1 ସମୟରେ ଜଣାଶୁଣା ଘରୋଇ ଟିଭି ବଡ଼ ଖବର ପ୍ରତିନିଧି ସତ୍ୟଜିତ ଦାସ ହରି ଭାଇଙ୍କୁ ଖବର ପ୍ରସାରଣ ଉଦ୍ଦେଶ୍ୟରେ ଡାକି ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେଥିରେ ତାଙ୍କ ଗୋଡ଼ ଭାଙ୍ଗିଯିବାରୁ ଗୁରୁତର ଅବସ୍ଥାରେ ଟାଟା ଟିସ୍କୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବଡ଼ ଖବର ପ୍ରତିନିଧି ସତ୍ୟଜିତ ଦାସଙ୍କ ସୂଚନା ଅନୁଯାୟୀ, ଗୁରୁବାର ଅପରାହ୍ନ 1 ଘଟିକା ସମୟରେ ଯୋଡ଼ା ପୌରାଞ୍ଚଳ କୁନ୍ଦୁରାନାଲା ଅଞ୍ଚଳର ବାସିନ୍ଦା ବିଜୟ ମହାକୁଡ଼ ନାମକ ଯୁବକ ତାଙ୍କୁ ଫୋନ୍ କରି ତାରିଣୀ ଛବିଘର ନିକଟକୁ କିଛି ଖବର ଦେବା ପାଇଁ ଡାକିଥିଲେ। ଉକ୍ତ ସ୍ଥାନରେ ବଡ଼ ଖବର ପ୍ରତିନିଧି ପହଞ୍ଚି ଦେଖିବାକୁ ପାଇଥିଲେ ଯେ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ରଣଜିତ ମହାକୁଡ଼, ନବୀନ ମହାକୁଡ଼ ଓ ବିଜୟ ମହାକୁଡ଼ଙ୍କ ଭିତରେ ପୌର ନିର୍ବାଚନ ପ୍ରାର୍ଥୀକୁ ନେଇ କଳି ଝଗଡ଼ା ଆରମ୍ଭ ହୋଇଥିଲା। ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପରାମର୍ଶ ଦେଉଥିବା ବେଳେ ବିଜୟ ମହାକୁଡ଼ଙ୍କ ଇଙ୍ଗିତରେ ରିପୁନ ଦାସ ନାମକ ବ୍ୟକ୍ତି ଅତର୍କିତ ଭାବରେ ଏକ ଠେଙ୍ଗା ସାହାଯ୍ୟରେ ସାମ୍ବାଦିକଙ୍କୁ ଆକ୍ରମଣ କରି ତାଙ୍କର ଗୋଡ଼ ଭାଙ୍ଗି ଦେଇଥିଲେ। ଗୋଡ଼ ଭାଙ୍ଗିଯିବାରୁ ସେ ତଳେ ପଡ଼ିଯାଇଥିଲେ। ଯୋଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ସତ୍ୟଜିତ ଦାସ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କିମ୍ବା ସାମ୍ବାଦିକଙ୍କ ଉପରକୁ ବାରମ୍ବାର ଆକ୍ରମଣ ଏକ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ଆକ୍ରମଣକାରୀ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବି ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। କେନ୍ଦୁଝର ବଡ଼ବିଲୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।